ରାଜଧାନୀରେ ଲୋମ ଟାଙ୍କୁରା ମର୍ଡର। ରାତି ଅଧରେ ଦୋକାନୀଙ୍କୁ ବିଭତ୍ସ ହତ୍ୟା। ଦୋକାନ ଭିତରେ ହାଣିଦେଲେ ମୁଣ୍ଡ। ପୁଣି ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତିରେ ଲିଙ୍ଗରାଜ ଥାନା ଗ୍ୟାରେଜ ଛକ ଗାୟତ୍ରୀ ବସ୍ତି ନିକଟରେ ଘଟିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଜଣେ ଦୋକାନୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ହତ୍ୟାର ଶିକାର ଯୁବକ ଜିତୁ କାଣ୍ଡି ବୋଲି ଜଣାପଡ଼ିଛି। ତାଙ୍କ ଘର ଶିଶୁପାଳ ଅଞ୍ଚଳରେ ହୋଇଥିବା ବେଳେ ସେ ଦୋକାନ ବ୍ୟବସାୟ କରୁଥିଲେ। ହେଲେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଜିତୁଙ୍କୁ ହତ୍ୟା କଲେ? କାଲି ରାତିରେ କ'ଣ ଘଟିଥିଲା ଦୋକାନ ଭିତରେ?
ସିଏ ଏଠେଇକି ମଦ ଫଦ ବସି ପିଅନ୍ତି। ଜୟନ୍ତୀ ରେଡ୍ଡି ଘରକୁ ପ୍ରାୟ ସିଏ ଆସନ୍ତି। କିନ୍ତୁ ମୁଁ ତାକୁ ବାରମ୍ବାର ମନା କରିଛି, ତୁ ଏଠିକି ଆସେନା ବୋଲିକି। ଜିତୁ କାଣ୍ଡେଇକି ମୁଁ ବାରମ୍ବାର ମନା କଲା ପରେ ବି ତାଙ୍କ ଘରକୁ ସେ ଆସିକି ତାଙ୍କରି ଘରେ ବସା ଉଠା କରେ। ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ମାନେ ଯେଉଁ ଜୟନ୍ତୀ ରେଡ୍ଡି, ତାଙ୍କୁ ମାନେ ସେ ଧରିକି ବୁଲାବୁଲି ତାଙ୍କ ସାଙ୍ଗରେ ସେ କରେ। ଦୋକାନ ଘର ଭଡ଼ା ସେ ଦେଇଥିଲେ ଜୟନ୍ତୀ ରେଡ୍ଡିକି। ଗଞ୍ଜେଇ ବେପାର ଚାଲିଥିଲା। ଆମେ ଗଙ୍ଗାଧର ବେହେରା ସିଏ ଦେଇଥିଲେ ଭଡ଼ା, ମାନେ ଜୟନ୍ତୀ ରେଡ୍ଡିକି। ଜୟନ୍ତୀ ରେଡ୍ଡି ଯେତେବେଳେ ସେଠି ଗଞ୍ଜେଇ ବେପାର କରୁଥିଲେ, ଆମେ କମ୍ପ୍ଲେନ୍ କରିଥିଲୁ। ISR ଆମର ଯେଉଁ ସ୍ୱାଇଁ ବାବୁ, ସିଏ ଆସିକିରି ଚଢ଼ାଉ କରିଥିଲେ। ସେଥିପାଇଁ ଗଞ୍ଜେଇ ଦୋକାନ ବି ବନ୍ଦ ଥିଲା। ବନ୍ଦ ସେତେବେଳେ ଦୋକାନ ଭଙ୍ଗା ଭଙ୍ଗି ହେଇଯାଇଥିଲା, ଦୋକାନ ତାଲା ପଡ଼ିକି ରହିଥିଲା। ତାପରେ ସିଏ କହିଲେ ଯେ ଆମେ ଭଡ଼ା ଦେବୁ, ଏ ଦୋକାନ ଆମେ ନିଜେ କରିବୁ, ନିଜେ କରିବୁ ବୋଲି କହିକିରି ଫେର ଖଟି ଫଟି ଆରମ୍ଭ କରିଥିଲେ।
ଯାହା ଅଭିଯୋଗ ହେଉଛି, ମୃତ ଜିତୁ କାଣ୍ଡି ଗାୟତ୍ରୀ ବସ୍ତିରେ ନିଶା ବେପାର କରୁଥିଲେ। ପୋଲିସ ତାଙ୍କ ଦୋକାନକୁ ପୂର୍ବରୁ ବନ୍ଦ ମଧ୍ୟ କରିଥିଲା। କିନ୍ତୁ ଏବେ ସେ ପୁଣି ଥରେ ଏଠି ନିଶା କାରବାର ଚଳାଇଥିଲେ। ଗତକାଲି ରାତିରେ ଜିତୁ ଗାୟତ୍ରୀ ବସ୍ତିର ଗଙ୍ଗାଧର ବେହେରା, ବାବୁନା ବେହେରା, ଚଗୁ ଓ ଗୋପାଳ ଦାସଙ୍କ ସହ ମିଶି ମଦ୍ୟପାନ କରୁଥିଲେ। ଯେଉଁ ଦୋକାନରେ ହତ୍ୟାକାଣ୍ଡ ଘଟିଥିଲା, ତାହା ଗଙ୍ଗାଧରର ହୋଇଥିବା ଜଣାପଡ଼ିଛି। କିନ୍ତୁ କାଲି 5 ଜଣ ମିଶି ମଦ ପିଇବା ପରେ ଜିତୁଙ୍କ ସହ କ'ଣ ଘଟିଲା, ତାହା ଜଣାପଡ଼ିନି। ଆଜି ସକାଳୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ଦୋକାନ ଭିତରେ ରକ୍ତର ନଈ ବହିଥିଲା। ହତ୍ୟାକାଣ୍ଡ ପଛର ଏହି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କ୍ରାଇମ୍ ସ୍ପଟରୁ ହତ୍ୟାରେ ବ୍ୟବହୃତ ହତିଆର ମଧ୍ୟ ଠାବ ହୋଇନି।
ପାଟି କିଛି ହେଇନି, ଖାଲି ନିଶାରେ କହିଲେ ଯେ ନିଶାରେ ସେ ଶୋଇପଡ଼ିছে ବୋଲିକି କହିଲେ, ଏତିକି କହିଲେ।
ଚିଲ୍ଲାଚିଲ୍ଲି ବେଳରେ କିଛି?
ନା, ଚିଲ୍ଲା ଚିଲ୍ଲି କିଛି ହେଇନି ଏଠି। ହଁ, ସେ ସନ୍ଧ୍ୟାବେଳେ ଆସନ୍ତି, ବସନ୍ତି।
କ'ଣ ମିଳେ ସବୁ ଦୋକାନ?
କିଛି ନା, ଖାଲି ଏଇ ଗଞ୍ଜି ଫଞ୍ଜି ସେମାନେ ଟାଣନ୍ତି, ନିଶା ପାଣି। ସେମାନେ କାମ କରିକି ଆଇଲେ ଏମିତି ଟାଣନ୍ତି, କିନ୍ତୁ କହିପାରିବିନି କ'ଣ ଇଏ ନାହିଁ ଆଉ କିଛି ନା କେବେ। ସେଇ ଇଏର ବାଉଁ ଭାଇ ବୋଲିକି ତା ନାଁ ଗଙ୍ଗାଧର କହୁଛନ୍ତି, ନୂଆ ନାଁ ବି ଜାଣିନ।
ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ତଦନ୍ତ। ବସ୍ତିର ଏକାଧିକ ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।